ଆମର ଏଇ ମାସ 11 ତାରିଖ ଏବଂ 12 ତାରିଖ ମଧ୍ୟରାତ୍ରରେ ଆମର ଚିତ୍ତରଞ୍ଜନ ପଲେଇ ସିଏ ମିସିଂ ହୋଇଥିଲେ ଏବଂ ତା ପରବର୍ତ୍ତୀ ଦିନ ତାଙ୍କର ଦାଦା ଆମର ସଦର ଥାନାରେ ଗୋଟେ ମାମଲା ଦାୟର କରିଥିଲେ, ଗୋଟେ ଅପହରଣ କେସ୍ ରେଜିଷ୍ଟ୍ରି ହୋଇଥିଲା। ସେ ଅପହରଣ କେସ୍ଟି ଆମର 13 ତାରିଖ ଦିନ ଯେତେବେଳେ ଚିତ୍ତରଞ୍ଜନ ପଲେଇଙ୍କର ଡେଡ଼୍ ବଡ଼ି, କ୍ଷତାକ୍ତ ଡେଡ଼୍ ବଡ଼ି ଆମର ସେ ନୂଆ ନଈ ଗଡ଼ମୃଗଶିରା ବ୍ରିଜ୍ ପାଖରେ ମିଳିଲା, ସେତେବେଳେ ସେଇଟା ଗୋଟେ ହତ୍ୟା ମାମଲାରେ ପରିବର୍ତ୍ତିତ ହୋଇଥିଲା। 15 ତାରିଖ ଦିନ ଏ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି କ୍ରାଇମବ୍ରାଞ୍ଚ ଆମର ଏ କେସ୍ ଟେକଅପ୍ କରିଥିଲେ ଏବଂ ସେଇ 15 ତାରିଖ ଦିନଠାରୁ ଆମର କ୍ରାଇମବ୍ରାଞ୍ଚର ଟିମ୍ ଏ ପୁରୀରେ କ୍ୟାମ୍ପ କରିଛି ଏବଂ ଇନଭେଷ୍ଟିଗେସନ୍ ତା'ର କରୁଛି। ଆମେ ତଦନ୍ତ ସମୟରେ ଏଇ ଘଟଣା ଘଟିଥିବା ସ୍ଥାନ, ସେଟାକୁ ଜମାରସୁଆ ଗଡ଼ା କହୁଛନ୍ତି, ସେ ନଈବନ୍ଧର ଉପରୁ ଜମାରସୁଆ ଗଡ଼ା ଏବଂ ଚକ୍ରପଡ଼ା ଗାଁ, ସାନବନ୍ଧକେରା ଡିସିଜଙ୍କର ନିଜ ଗାଁ, ଆମର ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ସେ ଯେଉଁଦିନ ମିସିଂ ଗଲେ ସେଇ ନାଇଟ୍ରେ ଗୋଟେ ତାଙ୍କର ଭୋଜିଭାତ ହୋଇଥିଲା ଗୋଟେ ଭଡ଼ା ଘରେ, ସେଠିକି ଏସବୁ ଆମେ ଜାଗା ଯାଇଛୁ, ପାଖ ପଡ଼ୋଶୀଙ୍କୁ ପଚରା ଉଚରା କରିଛୁ, ସାକ୍ଷୀମାନଙ୍କର ବୟାନ ରେକର୍ଡ଼ କରିଛୁ। ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା ଆମର ଆଜି ଯେଉଁ 2 ଜଣ ପ୍ରଡ୍ୟୁସ୍ ହୋଇଛନ୍ତି ତାଙ୍କୁ ମିଶାଇ ଟୋଟାଲ୍ 5 ଜଣ, ଆମର 5 ଜଣ ବ୍ୟକ୍ତିଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। ଚିତ୍ତରଞ୍ଜନ ପଲେଇଙ୍କ ପରିବାର ସଦସ୍ୟଙ୍କର ଆମେ ବୟାନ ରେକର୍ଡ଼ କରିଛୁ। ଆମର ଏଥିରେ ଯେତେ ଗୁଡ଼ିଏ ଆମର ଦିଗ ରହିଛି ଟେକ୍ନିକାଲ ଆନାଲିସିସ୍ ଆଙ୍ଗେଲରୁ, ଇନକ୍ଲୁଡ଼ିଂ ଆମର ଫୋନ୍ ଆଙ୍ଗେଲରୁ ବି ସେସବୁ କରାଯାଇଛି। ବର୍ତ୍ତମାନ ବି ସବୁ ସେ କାର୍ଯ୍ୟକ୍ରମ ଚାଲିଛି। ଆମର ସମସ୍ତ ସାକ୍ଷୀ ଏବଂ ଯାହା ଏଭିଡେନ୍ସେସ୍ ଅଛି ସେସବୁକୁ ଆମେ ପର୍ଯ୍ୟାଲୋଚନା କରି ଆମେ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟଙ୍କୁ ଏହି କେସ୍ରେ ଆରେଷ୍ଟ କଲୁ ଏବଂ ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରିଛୁ। ଦଫା ଅଛି 120B, 302, 201, 34 IPC।
Not 1 34।
IPC। ଏବଂ ଆମେ ଆଜି ପୋଲିସର ରିମାଣ୍ଡ ପାଇଁ, 7 ଦିନ ରିମାଣ୍ଡ ପାଇଁ ଆମେ କୋର୍ଟଙ୍କୁ ଅନୁରୋଧ କରିଛୁ। କହିଲି କି ଯାହା ଆମର ଏଭିଡେନ୍ସେସ୍ ଆମେ ଆନାଲିସିସ୍ କଲୁ, ସମସ୍ତ ଏଭିଡେନ୍ସ ଆମେ ଏଠି ଦେଇପାରିବୁ ନାହିଁ। ଇନଭେଷ୍ଟିଗେସନ୍ ଚାଲୁ ରହିଛି କେସ୍ର। ତାଙ୍କର ସମ୍ପୃକ୍ତି ଏ କେସ୍ରେ ଆମେ ପାଇଲୁ, ସେଥିପାଇଁ ତାଙ୍କୁ ଆମେ ଆରେଷ୍ଟ କରିଛୁ।
ସାର୍, ଆକ୍ୟୁଜ ଏତିକି ନା ଆଉ କିଏ ଅଛନ୍ତି?
ଏବଂ ୟା ଦେହରେ ଆମର ସେଇ ଆଙ୍ଗେଲ କମ୍ପ୍ଲିଟଲି ଆମର ଓପନ୍ ଅଛି। ୟା ଦେହରେ କ୍ରିମିନାଲ କନ୍ସପିରେସି ଅଛି ବୋଲି ସନ୍ଦେହ। ଆମେ ଏଠି କାହାକୁ କାହାର ପଏଣ୍ଟ ଆଉଟ୍ କରୁନାହୁଁ।
ସାର୍, ଆଟଲିଷ୍ଟ ଇନଭଲଭମେଣ୍ଟଟା କୁହନ୍ତୁ।
ସାର୍, ଜଗନ୍ନାଥ ଷଡ଼ଙ୍ଗୀ, ଅଶୋକ ଉପାଧ୍ୟାୟର ସମ୍ପୃକ୍ତି କଣ?
ଏମାନେ କେମିତି
କଣ
ସାର୍, ହତ୍ୟା ବୋଲି ପୁରା ସ୍ପଷ୍ଟ ହେଇସାରିଲାଣି। ହତ୍ୟା, ଏ କାଣ୍ଡ ହତ୍ୟା।
302ରେ ଫରୱାର୍ଡ ହେଲେ।
ଆମେ ଫରୱାର୍ଡ଼ କରିଛୁ, ଦଫା ହେଉଛି ତାର 302, that is murder. ଆଉ କ'ଣ ମୁଁ ଅଧିକ
ସାର୍, ତା ପରିବାର ଯୋଉ ଅଭିଯୋଗ କରୁଛନ୍ତି କ୍ରାଇମବ୍ରାଞ୍ଚ ଉପରେ, ସେ ଯୋଉମାନଙ୍କ ନାଁ ଆପଣ କହିଛନ୍ତି, ଆପଣ ତାଙ୍କୁ ଜେରା କରୁନାହାନ୍ତି, ତଦନ୍ତ କରୁନାହାନ୍ତି। ଆଜି ମଧ୍ୟ ତାଙ୍କ ସ୍ତ୍ରୀ କହିଛନ୍ତି।
ଆମେ ଆଜି ପ୍ରଡ୍ୟୁସ୍ କରୁଛୁ ଯେଉଁ ଦଫାରେ, we have proof, ମୁଁ ସେତିକି କହିବି କେବଳ।
ନାଇଁ, ତା ପରିବାର ସାର୍ ଅଭିଯୋଗ, ତା ପରିବାରର ଅଭିଯୋଗ, ସେ କିଛି ନାଁ ଆପଣଙ୍କୁ କହିଥିଲେ, ଆପଣ ତାକୁ
ସେ ଉପରେ ମୁଁ କିଛି କହିପାରିବିନି। ଠିକ୍। ଆମର ଜଗନ୍ନାଥ ଷଡ଼ଙ୍ଗୀ ଚକ୍ରପଡ଼ାର ଗୋଟେ ପରିବାରର ସିଏ ଯିବା ଆସିବା ଥିଲେ, ଯାଉଥିଲେ ଆସୁଥିଲେ and he was acceptable, but ଆମର ଡିସିଜ୍ଡ ସିଏ ସେଠିକି କାହିଁକି ଯାଇଥିଲେ ସେ ନେଇକିରି ସେଇ ଗାଁରେ କିଛି ଡିସ୍ପ୍ୟୁଟ୍ସ ହେଇଥିଲା ସେ ରାତିରେ ଏବଂ ସେଠି ତାଙ୍କର ସେଠି ଅଶାନ୍ତି ହେଇଥିଲା ଏବଂ ଯାହାକି କଲମିନେଟ୍ ହେଇଥିଲା ଆସିକିରି ଏଇ ନଈବନ୍ଧରେ। ମୁଁ ବର୍ତ୍ତମାନ ଷ୍ଟେଜରେ ଏତିକି କହିବି।
ତାଙ୍କ ଏଗେନଷ୍ଟରେ ମୁଁ ଆପଣମାନଙ୍କୁ କହିଲି, ଜଗନ୍ନାଥ ଷଡ଼ଙ୍ଗୀ ଆଉ ଅଶୋକ ଉପାଧ୍ୟାୟ, ଏଇ ଦୁଇ ଜଣ ହେଉଛନ୍ତି ମୁଦଲା। ଏଥିରେ ଜିଆର୍ କେସ୍ଟା ହେଲା 3787/21, ପିଆଇଏସ୍ କେସ୍ ନମ୍ବର ହେଲା 18/21। ଏଇ କେସ୍ରେ ଦୁଇ ଜଣ ମୁଦଲା, ଯିଏକି ଇନଫର୍ମାଣ୍ଟ ହେଉଛନ୍ତି, ଏଥିରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ପଲେଇ। ତାଙ୍କ ଏତଲାଙ୍କୁ ଭିତ୍ତି କରି ଆଜି ଦୁଇ ଜଣ ମୁଦଲାକୁ ପୋଲିସ କ୍ରାଇମବ୍ରାଞ୍ଚ ଆଜି ଫରୱାର୍ଡ଼ କରିଥିଲା। ଜଣଙ୍କ ନାଁ ହେଲା ଜଗନ୍ନାଥ ଷଡ଼ଙ୍ଗୀ, ଆଉ ଜଣଙ୍କ ହେଲା ଅଶୋକ ଉପାଧ୍ୟାୟ ଏବଂ ତାଙ୍କ ଏଗେନଷ୍ଟରେ 120B, 302, 201 34 ଦଫାରେ ତାଙ୍କୁ ଆଜି ମାନେ ଭାରତୀୟ ପିନଲ କୋଡ୍ ଅନୁସାରେ ମାନ୍ୟବର କୋର୍ଟରେ ସେ ହାଜର କରିଥିଲେ ଏବଂ ସରକାରଙ୍କ ତରଫରୁ ଆମେ ତାଙ୍କ ବେଲ୍କୁ ରିଜେକ୍ଟ କରାଯାଇଛି। ମାନ୍ୟବର କୋର୍ଟ ବେଲ୍ ରିଜେକ୍ଟ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଉପରକୁ ଯାଇପାରନ୍ତି ଅନ୍ୟ ତାର ପ୍ରୋଭିଜନ ନାଇଁ। ରିମାଣ୍ଡ କୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ମାନେ ଆମର କ୍ରାଇମବ୍ରାଞ୍ଚ ରିମାଣ୍ଡଟା ମାଗିଲା ପରେ ଆମେ ତାକୁ ବିଷୟରେ ଆଲୋଚନା। ପରବର୍ତ୍ତୀ ଆଇନ ଅନୁସାରେ ବର୍ତ୍ତମାନ ଆମେ ତ ସେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆମ ସହିତ କଥାବାର୍ତ୍ତା କରୁଛନ୍ତି। ସେମାନେ ତାଙ୍କୁ ଇଏରେ ନେବେ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ତାଙ୍କୁ ରିମାଣ୍ଡରେ ନେବେ। ରିମାଣ୍ଡ ହେଲା ପରେ ତାପରେ ତାଙ୍କୁ କ'ଣ ପଚାରିବେ, ତାପରେ ପ୍ରୋସିଜିଓର ଅନୁସାରେ ଚାଲିବ କୋର୍ଟର ଆଇନ ଅନୁସାରେ।